ପ୍ରିୟା।
पिंकी, भूत बंगले की तरह।
ସେଇ ଇଏଟା ନା ହସ୍ପିଟାଲ ନେଇକି ଆଗେ ପ୍ରିୟାର ପୁରା ଚେକଅପ୍ କର।
ନା ସୁନ୍ଦର ଲାଗୁଛି ରେ।
ଏ ମାଗୋ, ପ୍ରିୟା, ଏ ପ୍ରିୟା, ପ୍ରିୟା।
पिंकी।
भैया, ये क्या हो गया?
क्या बोल रहा है तू? ए! क्या बोल रहा है, हैं? पिंकी है ना? ओए ओए पिंकी, नौटंकी मुझे, बच्चा वहां रो रहा है। ओए ओए पिंकी।
ମାମି, ଏ ବେହୋସ ହେଇଛି ମାଡ଼େ ମତେ ଲାଗୁଛି। ଏ ପ୍ରିୟା।
ओए।
ଓଏ।
उठ उठ।
ଓଏ।
उठ।
ଉଠ ନା ପ୍ରିୟା, ଏ ପ୍ରିୟା।
क्या हुआ प्रिया? प्रिया, କିସ ହେଲା?
ତୁ କେଇଠି ଅଛୁ ଦେଖ ନା।
ये कहाँ पे आ गया तू?
ନା ତ ମୁଁ
तू घर के अंदर था ना?
ତୁ ଆଇଲୁ କେନେ ଖାଲି ଖାଲି?
तुझे पता है वो बच्चा रो रहा है? हाँ, उसका तबीयत खराब है, तुझे पता है ना?
ହଁ, ଛୁଆ ଦେହ ଖରାପ। ଏ ତୁ ମତେ ଏଠିକି କିଏ ଆଣିଲା?
तू यहाँ पे क्या कर रहा था? हाँ, वो देख, बच्चा रो रहा है और तू यहाँ पे है, हाँ?
ମତେ ଏଠିକି କିଏ ଆଣିଲା?
लेके जाओ, तुम लेके जाओ।
चल।
ହଁ?
इधर
ଏ।
रास्ता इधर नहीं, उसको पकड़ लेना, पकड़ ले उसको।
ମତେ ମୋ ସହିତ ମଜାକ କରିବନି ରେ ରାଜ।
कौन मजाक कर उसका?
କିଏ ମଜାକ?
देख तो हालत खराब हो रहा है।
ପ୍ରିୟା, आराम से, आराम से।
ମୋ ଛୁଆ ଦେହ ଖରାପ, ତୁମ ହେଲା ମତେ
କିଏ ପାଠ ପଢା ତୁ ତ ନିଜେ।
तू खुद आई है, ठीक है? कोई नहीं लाया तेरे को। उसका ताबीज खराब हो गया।
ଛୁଆ ଦେହ ଯେ ଏରକମ ମାନେ ଖରାପ ହେଇଛି ତାକୁ।
देखो बाहर देख, पूरा शरीर लाल हो पड़ा हुआ है। नहीं जाएगा अभी किसी को ना ना।
साला यहीं पे सो जाना चाहिए रे। ऊपर तो मामी को कुछ नहीं चाहिए फैन में।
ଛୁଆକୁ ମୁଁ ପତା ଯାଇଥିଲି, ମୁଁ ପାଣି ଦେଖିତେ ଯାଇଥିଲି, ମୋର ପାଣି ଆସୁନଥିଲା, ତାପରେ ମୁଁ
ये
कितनी देर से बैठी हुई थी आप वहाँ पे?
ତୁମେ ପ୍ରିୟା, ତୁମ ଏଠି ହେଲା କିଛି ମତେ ପୁରା ପୁରା ଭଲ ସେ କହ, ମତେ ପୁରା କ୍ଲିୟର କଟ୍ କହ ତ ଏଠି ହେଲା କିଛି କହିବୁ ମତେ ଟିକେ। बच्चे को बोल।
नहीं।
ତୁ ମତେ କହ କିସ ହେଲା।
ମୁଁ କିଛି ବି ଏସେ ଜାଣିନି ରାଜ। ମୁଁ ହେନି ଏଇଠୁ ମାମି ଗନି, ମୁଁ ପାଣି ଚେକ୍ କରୁଥିଲି, ମୋ ପାଣି ଆସିଲା ନା ଆସେ, ମତେ ତୁମର ବାଲ ବନ୍ଦ ଅଛି ନା ନାହିଁ। ଜେସେ ମୁଁ ହେନି ବନ୍ଦ କର, ମତେ ତୁମ ବାଲ ବନ୍ଦ କରନି, ତାପରେ ମତେ ଗୋଟେ ତୁମ ଘରୁ ଆବାଜ ଆସିଲା, ଠିକ ଅଛି ନା? ଏ ମୁଁ ଗନି, କିଛି ତାର ଆବାଜ ଆଉଛି ସାୟଦ ଦେଇକି ମୁଁ ହେନି ସାୟଦ ରାଜକୁ ଡାକିନି ବୋଲି ଯାଉଥିଲି କି ରାଜ ହେଲା କାର୍ଡ ଅଛି, ମୁଁ ଛୁଆକୁ ଏମିତିକା ବାହାରିଛି, ସେଇଥିପାଇଁ ମୁଁ ତ ମନା କରୁଥିଲି କି ତଳକୁ ହେଲା ନେଇକି ଯାଉନି ଛୁଆକୁ। ତାପରେ ତୁମେ ନେଇଗଲ, ତାପରେ ଦେଖିବାକୁ ମୁଁ ଜାଣେନି, ମୁଁ ଉପରେ ଅଛି।
ତ ମୁଁ ତ ଯେତେବେଳେ ତୁମକୁ ମୁଁ କିସ କହିଥିଲି ଯେ ତୁମେ ମତେ ଉପରକୁ ତୁମେ ଯିବନି, ତୁମେ ଯାଇଲ କାଇଁ?
ऊपर
ଆଉ ତୁମେ ତ ଅଞ୍ଜୁ ମତେ କହିଲା ବହୁତ ବହୁତ ଟାଇମ ଗଲୁନି।
वहाँ पे बड़ा मना किया था ना ऊपर जाने के लिए? ऊपर जाने के लिए मना किया था ना?
ତୁ ଜାଣିଛୁ ତବିୟତ ଖରାପ ହେଇଯାଏ, ଏରକମ ଉପରକୁ ଯିବୁନି ଆଗକୁ।
उसका ताबीज खराब हो गया होगा, वो खींच रहा है।
कोई बात नहीं, बोलो दुकान बनवाना।
ନା, ଇଏ ରାତ में ରାତିରେ ବି ଏରକମ ହୁଏ ସି ରାତିରେ ଉଠି ପଡି ଗଲ ପାଗଳ
दोबारा।
इतना परेशान हो इंसान, खाना सब छोड़ दिया था इसके लिए।
ऐसा उठेगा। ଛୁଆକୁ ଉଠେଇ ଦବ ସିଏ। ରାତିରେ ଏରକମ ଉଠି ପଡିବ, ଦେଇକି ଏରକମ ଆବାଜ କରିବ, ଏରକମ ଆବାଜ କରିବ, ଦେଇକି ଛୁଆ
उस टाइम तो बच्चा नहीं था, इस टाइम बच्चा है।
ମତେ କିଛି ବୁଝିପାରୁନି।
ନା, ଇଏ ତୁ ପ୍ରିୟା କନସିୟସ୍ हो यार, ଏବେ ଛୁଆ ରହିଲେନି।
कोई ऐसा थोड़ी ना जा सकता है।
ତୁମେ ନିଜେ ବୁଝିବା ଦରକାର ଯେ ତୁମେ ସେଠିକି ଯିବା କଥା ନୁହେଁ। ସନ୍ଧ୍ୟା ବାଜିଲେ ଚାରିଆଡ ୟାର ପତ୍ର ଫତ୍ର ଲଗେଇକି ରଖା
शाम होते गेट बंद करके अंदर रहना, बाहर नहीं जाना है, ठीक है?
हाँ।
ପତା नहीं यार, ଏମିତି କେନେ ଗୋଟେ ସିଚୁଏସନ ହେଇଗଲା।
इसको बाहर ले आना, ठंडी ठंडी हवा चले उसको।
कितना अच्छा हवा लग रहा है ना।
ले आना, बाहर ले आ।
ଓ ମାମି, ସବୁବେଳେ ତାକୁ ମୁଁ ଏଇ କଥାଟା ବୁଝେଇଛି ଯେ ତୁ ଏମିତି ବାହାରକୁ ବାହାରିବୁନି, କାହିଁକିନା ତା ଦେହର କିଛି ନାହିଁ। ତା ସେଇ ଯାହା ସେ ତାବଜି ନେଇକି ସେ ବଞ୍ଚିଛି, ସେ ତାବଜିଟା କେତେବେଳେ ଡ୍ୟାମେଜ ହେଇଯାଉଛି, କେତେବେଳେ କିଛି ପ୍ରୋବ୍ଲେମ ହେଇକି ଡ୍ୟାମେଜ ହେଇଯାଉଛି।
उसके घर पे बच्चा हुआ था ना, उस टाइम गया था ना, उसका ताबीज उसने खोल के नहीं गया था, उसी टाइम ही उसका ताबीज खराब हो गया। उसको बार बार मना किया था, वो सुनता कहाँ है? वो नहीं सुनता है, ठीक है? और ये ऊपर वाला रूम में ना चमगादड़ बहुत था।
अभी ना ମତେ ବହୁତ ହି ଚମକାଦର ଫମକାଦର।
देखने में कैसा लग रहा है देख, अजीब सा भूत बंगले की तरह।
ପତା नहीं କିସ କରିମି यार।
नहीं, उसका वही हो गया, फिर दोबारा इसको ठीक करो।
ନା, ୟାକୁ ଆଜିକାଲି ଭିତରେ ଯେତିକି ହଉ ୟାକୁ ସେ ତାବିଜ ଠିକ କରିତେ, କାଲକି ତାକୁ ନେଇକି ହିଁ ତାବିଜ ଠିକ କରିତେ।
ये होने से पहले ये होने से पहले ना, ज्यादा होने से पहले उसको करना है। अभी बच्चा है भाई, वो किसी के पास उसका तबीयत खराब है।
ठीक है।
ଜୟ ଜଗନ୍ନାଥ। କେମିତି ଅଛ ବିଭାନ?
ବିଲକୁଲ ବି ଭଲ ନାହିଁ ବିଭାନ।
ବିଭାନର ମାନେ ଯେଗୁଡ଼ା ଦେଖାଯାଉଥିଲା ଭିଜିବିଲିଟି ଆଉ ନାହିଁ, ସେ ଜିନିଷ ଗୁଡ଼ା ମାନେ ଦେଖାଯାଉନି। ଜଷ୍ଟ
ଛାଡ଼ି ହେଲାନି ପର ମମ୍ମି ହେଲା ଆଉଛନ୍ତି। ନା ଏବେ।
କିନ୍ତୁ ବଟ୍ ସିଏ ମାୟୁସ ହଉଛି ହେଲା।
ମମ୍ମି।
ଯେ ଆମେ କ'ଣ କରିବା, ତ ସେ ଏତେ ସେଡ୍ ରହୁଛି, ଏତେ ଦୁଃଖୀ ରହୁଛି, ମୁଁ କ'ଣ କରିବା? ଆଉ ଆଜି ଆମ ଭିଡ଼ିଓ ମୁଁ ପ୍ରିୟାଙ୍କୁ ଦେଖାଉଥିଲି ଯେ ଦେଖ ତୁମେ କେମିତି କେମିତି ସବୁ କରୁଥିଲ ନଟଙ୍କି ହେଲା, ମାନେ କ'ଣ କ'ଣ ସେ କରୁଛନ୍ତି ସବୁ ତାଙ୍କୁ ଦେଖାଉଥିଲି ଏବେ।
ସିଏ ମତେ ହେଲା ଗୋଟେ
ମାନେ କ'ଣ କ'ଣ ହେଇଥିଲା ତାକୁ ମୁଁ ବାର ବାର ପଚାରୁଛି ସେଇ କଥାଟା ଯେ କିସ ହେଇଥିଲା ମୋତେ ଟିକେ କହ, ଉପରକୁ କାହିଁକି ଗଲୁ, କ'ଣ କଲୁ, ସବୁ କଥା ତାକୁ ମୁଁ ପଚାରିଲି, ବଟ୍ ସେ କିଛି ରିପ୍ଲାଏ ହିଁ ଦେଉନାହାନ୍ତି। ଆଉ ଇଏ ଦେଖ ଆମ ବାବାକୁ, ବାବା କିନ୍ତୁ ବହୁତ ମାନେ ନା ସିଏ ସବୁବେଳେ ଚୁପଚାପ ରହିନାକୁ ଆମକୁ ଆଦୌ ଭଲ ଲାଗୁନି, କାହିଁକିନା ସିଏ ସବୁବେଳେ ନା ତା ଆଖି ଦେଖିପାରୁଥିବ କିଛି ନାହିଁ, ବଟ୍ ତା ଆଖିଟା ଟିକେ ପ୍ରୋବ୍ଲେମ୍।
ରାଇଟ୍ ବହୁତ ଜ୍ୟାଦା।
ଇସ୍ ହେ ଭଗବାନ, ବହୁ ମାନେ ସତ କଥା କହୁଛି, ଏଇ ଟାଇମ୍ର ଗୋଟେ ଛୁଆର ମାନେ କିଛି ବି ଗୋଟେ ଡିଜିଜ୍ ବାହାରିଲେ, ଗୋଟେ କିଛି ବି ନର୍ମାଲ୍ ଥିଙ୍ଗ ବାହାରିଲେ ନା ତା ଫ୍ୟାମିଲି କେତେ ଡିପ୍ରେସନକୁ ଚାଲିଯାଉଥିବ ସେଇଟା ମୁଁ ଜାଣିପାରୁଛି। କାହିଁକି ନା ଇଏ ଟିକେ ମୁଁ ଏବେ କହିଲା, ନହେଲେ ସକାଳ ପୂର୍ବରୁ ସେ ପୁରା ମାୟୁସ ଅଛି। କାଲି ରାତିରେ ବି ସେମ୍ ଥିଙ୍ଗ, ତାର ପତା ନି କ'ଣ ତାର ପ୍ରୋବ୍ଲେମ୍ସ ଦେଖାଉଛି, ଆମେ ଜାଣି ହିଁ ପାରୁନୁ। ଆଉ ତା ପାଇଁକି ପ୍ରିୟା ବି ବହୁତ ଡିପ୍ରେସନକୁ, ଆଜି ପୁରା ଦିନ ପ୍ରିୟା ଶୋଇଛି, ପୁରା ଦିନ।
ମୁଁ ଶୋଇଛି?
ହଁ, ତୁମେ ପୁରା ଦିନ ଶୋଇଛ ହେଲା। ମାନେ ଏକ ତ ସେ କାଲି ରାତିରେ ବହୁତ ଜ୍ୟାଦା ବକ୍ତାଇ ଫକ୍ତାକି କରୁଛନ୍ତି ତ ୟାକୁ ନା ପ୍ରିୟାଙ୍କୁ ମାନେ ଏତେ ଜ୍ୱର। ତ ଆଜି ବର୍ତ୍ତମାନ ମମିକି ଡାକିଛୁ ଆମେମାନେ, ମମି ଆସିଲା ପରେ କଥା ହେବା ଯେ କିସ କିସ କ'ଣ ହେଉଛି, ଏସବୁ କେତେ ପ୍ରୋବ୍ଲେମ୍ସ ହେଉଛି, ଏସବୁ ବିଷୟରେ ଡିସ୍କସ୍ କରିବା ହେଲା। ଆଉ ସେ କିଛି ଖାଉନାହିଁ ଟୋଟାଲି, ଆଜି ସେ କିଛି ବନେଇ ବି ନାହିଁ ହେଲା। ମୋତେ ଦେଇଥିଲେ ଆଣ୍ଟି, ଆଉ ଆଣ୍ଟି ଯାହା ଦେଲେ ସେଗୁଡ଼ା ମୁଁ ଖାଇଛି। ଆଉ କିଛି ସେମିତି ସ୍ପେଶାଲି ବନାଣି ହେଇନାହିଁ। ଆଉ ସାଙ୍ଗମାନେ, ତୁମମାନଙ୍କୁ ମୁଁ କିଛି ଜିନିଷ ଦେଖାଉଛି ମୁଁ ଯେଗୁଡ଼ା ଆଣିଛି ଘରକୁ ଆସିଲା ପରେ। କିଛି ଘରର ଜିନିଷ ଗୁଡ଼ା ମୁଁ ଆଣିଛି, ବଟ୍ ପ୍ରିୟା ଯେ ଜିନିଷ ଗୁଡ଼ା ଆଣନ୍ତି ସେଗୁଡ଼ା ଟିକେ ଡିଫରେଣ୍ଟ। ସିଏ ତାଙ୍କର କ'ଣ ଆଣନ୍ତି ମୁଁ ଜାଣିନି, ବଟ୍ ସେ ଘର ଜିନିଷ ଗୋଟେ ବି କିଛି ଚୁଜ୍ କରନ୍ତିନି। ତ ସାଙ୍ଗମାନେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା ଗୋଟେ ଆଣିଛି, ଯେଉଁଟାକି ମାନେ ଏଇଠି ସବୁ ବର୍ତ୍ତନ ଗୁଡ଼ା ସେ ରଖୁଥିଲା, ତଥାପି କିନ୍ତୁ ଷ୍ଟିଲ୍ ଏଇଠି ପଡ଼ିଛି, ୟାକୁ ଉଠେଇକି ସେ ରଖିବନି ହେଲା ସବୁ କଥା। ଆଉ ଏଇଠି ଛୋଟଟା ମୁଁ ଭାବିନଥିଲି ଏଇଟା ୟୁଜ୍ ହେବ ବୋଲି, ବଟ୍ ଏଇଟା ଆଣିବାକୁ ପଡ଼ିଲା। ଆସିଛି ଲାଇକ୍ ତେଲ ଇଏ କରିବା ପାଇଁ, ଯେମିତି ତୁମେମାନେ ଜାଣିଛ ତେଲକୁ ଏମିତି ଆରାମସେ ତେଲକୁ ଆକ୍ଚୁଆଲି ୟୁଜ୍ କରତେ ଟିକେ ଘର କରିସାରିଲା ପରେ ନା ଏସବୁ ଜିନିଷ ଗୁଡ଼ା କରିବାକୁ ଇଚ୍ଛା ହୁଏ। ତ ଏ ଦୁଇଟା ଜିନିଷ ଆଣିଛି, ତା ସହିତ ସ୍ପୁନ୍ ଏକା ବି ଦେଇଛି, ତା ସାଙ୍ଗରେ ଚାରିଟିଆ ଇଏ ବି ଥିଲା, ବୋତଲ ଥିଲା। ଯଦି ଆପଣମାନଙ୍କୁ ଦରକାର ତାହେଲେ ଆପଣମାନେ ମୋତେ କହିବେ। 200 ଟଙ୍କାରେ ବହୁତ ବଢ଼ିଆ, କାହିଁକିନା ମୁଁ ଜଣଙ୍କ ଘରେ ଦେଖିଥିଲି, ବଟ୍ ତାଙ୍କ ଘରେ ପ୍ଲାଷ୍ଟିକ୍ରେ ଥିଲା। ସେ ଦୁଇଟାକୁ ମିନିମମ୍ 100 ଟଙ୍କା ଯାଇଥିବ, ବଟ୍ ମୋର 250 ଟଙ୍କା ଗଲା, ଯେହେତୁ ଏ ଦୁଇଟିଆ ଅଛି, ପ୍ଲସ୍ ତୁମେମାନେ ପିଜ୍ଜା ୟା ରୁଟି ବଟର୍ ଫଟର୍ ଘିଅ ଫିଅ ଲଗେଇବା ପାଇଁ ଦୁଇଟା ସ୍ପୁନ୍ ଦେଇଛି, ପ୍ଲସ୍ ଚାରିଟା କାଞ୍ଚର ଇଏ ଦେଇଛି ନମକ ଫମକ ରଖିବା ପାଇଁ। ତ ଏଗୁଡ଼ା ଆସିଛି। ଆଉ ଏ ଡବା ଗୁଡ଼ା ବି କାଲି ମୁଁ ମାନେ ଆସିଥିଲା କିଛି ଫିଛି, ଯେଉଁଗୁଡ଼ାକି ତୁମେମାନେ ଫ୍ରିଜ୍ରେ ରଖିପାରିବ, ଯେଉଁଟାକି ତୁମେମାନେ ଦେଖିପାରୁଛ ଲାଇକ୍ ପୋମୋଗ୍ରାନେଟ୍ ସେଟା ରଖାହବ। କିନ୍ତୁ ବର୍ତ୍ତମାନ କିଛି ହେଇନି, ଯେହେତୁ ପ୍ରିୟାଙ୍କର ଦେହଟା ଟିକେ କଣ୍ଡିସନ୍ ସେତେ ଭଲ ନାହିଁ, ତ ସେଇଥିପାଇଁ କିଛି ବି ଆମେମାନେ ଷ୍ଟାର୍ଟ କରିନୁ। ଆଉ ଘରକୁ ଠିକ୍ସେ ମ୍ୟାନେଜମେଣ୍ଟ ବି କରାହେଇନି, କାହିଁକିନା ଯେବେଠୁ ହେଲାଣି ମୋର ବି ଛୁଟି ଥିଲା ଅବଶ୍ୟ ଦଶହରା ପାଇଁ। ତାପରେ ବର୍ତ୍ତମାନ ଉଠିକି ଆମେମାନେ କିଛି ପୋମୋଗ୍ରାନେଟ୍ ଖାଇଦେବୁ ଜଷ୍ଟ। ମାକୁ ବହୁତ ମାନେ ପ୍ରିୟାକୁ ବହୁତ ଭଲ ଲାଗେ ପୋମୋଗ୍ରାନେଟ୍, ତ ଖାଇଦେବା। ତ ଏ ସବୁ ସଜ କାଢ଼ା ହେଇଛି ସବୁ, ମାନେ ଅଞ୍ଜୁର ବର୍ଥଡେ ଆଜି। ତ ତମେମାନେ ତ ଜାଣିଛ ମୋର ଗୋଟେ ଭଉଣୀ ଅଛି, ତ ତା ବର୍ଥଡେ। ଆଉ ବାବା ଏଠି ଖାଲି
ଆଉ ନଥିଲା ତ ନା?
ହଁ,
ପଚି ପଚି ରଖିନେ ସଡ଼ିଯିବ।
ହଁ, ତୁମେ ଖାଅ, ଏତିକ ଖାଅ। ଏ ତାକୁ ଦେନା, ଲୁଣ ଅଛି ଏଥିରେ।
Proud of my son, क्योंकि वो पापा ने पूरा दे दिया था और बेटे ने, रुको रुको, रहने दो, वो उठा उठा के खा रहा है। ତୁ ଯେମିତିକା ଖାଇତେ ଚାହୁଁଛୁ ଛୁଆ, ସେମିତିକା ଖା, ବାସ୍ ତୁ ଖାଇନେ। Once more, once more. हाँ, बस रो मत।
पूरा बेडशीट का माँ बहन कर रहे हो तुम।
हाँ, okay.
You have to understand, man.
ଓ ତା ଦେହ ଖରାପ ତ ଗାଳିତେ।
Oh, hello.
Yes, ଅଭି ମୋ ଛୁଆ ଆଉ ଥରେ ବହୁତ ଭଲ କାମ କରିଛି। ये ଦେଖିପାରୁଥିବେ। राज, ये क्या हो रहा है?
ମୁଁ କିଛି ନିଜେ ନିଜେ କରୁଛି।
ନିଜେ ନିଜେ ତୁମେ ବଇଛ।
କି ମମି ପାଇଁ ଏଇ ଡ୍ରେସଟା ଆଣିଛୁ ଆମେ ମାନେ କାଶ୍ମୀରରୁ। କେମିତି ଲାଗୁଛି ମମି?
କାଶ୍ମୀର ଡ୍ରେସ୍।
ହଁ, କାଶ୍ମୀର ଏଟା କାଶ୍ମୀର।
ତଳକୁ ତ ପୁରା ସବୁ ଢାକା।
ନା, ସତରେ ଭଲ ଲାଗୁଛି କିନ୍ତୁ ମମି। ହଁ, ବଢ଼ିଆ ଲାଗୁଛି। ହଉ ମମି, ଯାହା ପାଇଁ ଯେ କଥାଟା କହିନି ସେଟା ଯାଇକି କରିବ। ଆଉ ତାର କାଲି ରାତିରେ ସତରେ ସେ ସେମିତି କିଛି ହେଇଥିଲା ହେଲା। ଏ ଡ୍ରେସଟା କାଢ଼ିଦିଅ ମମି ସତ। ଯାଉ ମମି କାଢ଼ି ପକେଇଲା ପ୍ରକାର କଲେ ମମି କି ପସନ୍ଦ ନାହିଁ ତ।
ଆଜି ଏଟା ଚେଞ୍ଜ କରିଦେଲୁ ନା?
କିସ କହୁଛୁ ମମି?
ହଁ, ଇଏ।
ହଁ, ଏ ମମି, ଏଠିକି ଆସ, ତୁମର ହଁ କଥା ଅଛି। ହଁ, ଚାଲି ଆସ। ତ ସାଙ୍ଗମାନେ, କାଲି ଯାହା ହେଇଥିଲା, ମମି ତୁମେ ଆଜି ଭିଡ଼ିଓ ଦେଖିନାହିଁ ନା? କିସ ହେଇଛି କୁହ ନା। ଇଏ ମାନେ କାଲି ସିଏ ରାତିର ଉପରକୁ ଚାଲିଯାଇଛି। ମାନେ ଏଇ ପ୍ରିୟା ମୋତେ ଲାଗୁଛି ଏଇ ଅଧଘଣ୍ଟେ କଣ ଯାଇକି ଉପର ଅଛି ହେଲା। ଉପର ଦେଇକି ବସିକି ସେପଟକୁ ସିଏ ମାନେ ପୁରା ଏଇ ବାଡ଼ ପାଖରୁ ପୁରା ଗୋଡ଼ ଇଏ କରିକି, ମାନେ ଏ ବାଡ଼କୁ ଗୋଡ଼ କାଢ଼ିକି ବଇଛି ପୁରା, ମାନେ ବାହାରକୁ ଗୋଡ଼ କାଢ଼ିକି ବଇଛି। ତ ତମେ ମାନେ ଦେଖିପାରୁଥିବ କେତେ ଗହିରା ଏଇଟା, ମାନେ ତାର ଅବସ୍ଥା ରହିବ ନା। ମୋତେ ଲାଗୁଛି ମମି, ଆଉ ଯେମିତି ବିହେଭ୍ କରିଛି ନା, ଆମ ଭିଡ଼ିଓରେ ସବୁ ଅଛି, ଦେଖିନେବ ଥରେ ହେଲା। ପୁରା ମାନେ ଏମିତି ଲାଗୁଛି କି କିଛି ନା କିଛି ନେଗେଟିଭିଟି ଅଛି ତା ଦେହରେ, ପୁରା 100% ଅଛି ମମି।
ତାହେଲେ ବି କେମିତି ଆଉ
ସେଇ ଦ୍ୱାରା ତୁମକୁ କାଲି ଆମେ କହିଲୁ ତା ତୁମେ ଆଜି ତାହେଲେ ଯାଇକି ଟିକେ ଦେଖ, ଯାହା କରିବ। ମୁଁ ବର୍ତ୍ତମାନ ମମିକି ମୁଁ କହିଛି ଯାହା ବି ହେଉଛି। ଆଉ ବର୍ତ୍ତମାନ ମମି ଯିବେ ଯାଇକି।
ଛୁଆ ଦେହ ଖରାପ।
ଏବେ ତୁମେ ନେଇକି ଯିବ ତ ଆଜି?
ତା ଦେହ ତା ଦେହ ବି।
ହଁ, ସେଇ ତାର ସେଇ ଇଏଟା।
ତା ପାଖରେ ଦେଖିଦେବୁନି।
ନା, କିନ୍ତୁ ମମି ତାପରେ ମର୍ଣ୍ଣିଂରେ ପୁରା ନର୍ମାଲ ରହୁଛି। ମୁଁ ତାକୁ କହିନି ପୂଜା କର, କହିଲା ନା ନା, ଆଜି ପୂଜା କରିବିନି। ମାନେ ରାତି ସାରା ଶୋଉନାହିଁ, ରାତିରେ ଜ୍ୱର ହେଉଛି ତାକୁ। ଏଟା ଜ୍ୱରଟା ହବା ତାର 2-3 ଦିନ ହେଇଗଲାଣି ଅଲରେଡ଼ି।
କାଳିଆ ପଡ଼ି ଦେଖୁନ।
ତାର ପ୍ରିୟା, ହଁ, ଆଦୁ ଟୋଟାଲି ଶୋଇପାରୁନି ସିଏ। ମତେ ଲାଗୁନି ଯେ ମାନେ ମେଣ୍ଟାଲ ଟାଇପ୍ର ହେଇଯାଉଛି ସିଏ ଛୁଆ ପାଇଁ ଚିନ୍ତା କରି କରି। ଏକ ତ ଇଏ ଛୁଆ ପାଇଁ ଚିନ୍ତା କରୁ, ନହେଲେ ଯଦି ଛୁଆ ପାଇଁ ଚିନ୍ତା କରତା ରାତିରେ ଏରକମ ପଳାନ୍ତୁ କାହିଁକିନା ଛୁଆକୁ ଛାଡ଼ି ଦେଇଛି ମାମି କତିର ଦେଇକି ଉପରକୁ ପଳେଇଛି। ଆଉ ମୁଁ ଯିମାକୁ ସେଠି ଛୁଆକୁ ଏକା ଦେଖିମାକୁ ଏମିତି କିଛି। ସମସ୍ତେ କହୁଛନ୍ତି ମାମି ଗୋଟେ କିଛି କରିଥିବ, ମତେ କାହିଁ ଏଟା ଲାଗୁନି ମାମି ବି କିଛି କରିଥାଇ।
ନା ନା ନା, ଏସବୁ ଗଲ।
ନା ନା, ମାମି କିଛି କରିଥାଇପାରେ ମମି, ତମେ ଜାଣନି ତାକୁ।
ଭଲ ପାଇତେ ନା ନା।
ସିଏ ପ୍ରିୟାକୁ ବହୁତ ଭଲ ପାଏ, ମୁଁ ଜାଣେ, ବଟ୍ ସିଏ
ସିଏ ମୁଁ ତାକୁ ଯଦି ପ୍ରିୟା ବିରୁଦ୍ଧରେ କିଛି ତାକୁ ଭଡ଼କାଏ ନା, ସେ ଶୁଣିବା ପାଇଁ ନାରାଜ। ସେ ନା, ଇଏ ଗଲତ ଭାବନା, ମୁଁ ସେଟା କେବେ ଭାବିପାରିବିନି ବିଲକୁଲ ନା।
କାଲି ଯେଟା ସିଚୁଏସନ ହେଲା, ତୁମେ କିସ ଲାଗୁଛି? ମାନେ ମମି, ତୁମେ ଭିଡ଼ିଓକୁ ଭଲସେ ଦେଖିବ, ତୁମେ ଜାଣିପାରିବ ସେ କେମିତି କେମିତି ହେଇଛି।
ଲାଗୁଛି ଆଉ
ଆଉ ତା ଆଗରୁ ସିଏ ଅଧଘଣ୍ଟେ ଆଗରୁ ଯାଇକି ଛାତ ଉପରେ ଥିଲା, ଯଦି କିଛି ଘଟଣା ଅଘଟଣା ଘଟିଥାନ୍ତା ତାହେଲେ କିସ ହେଇଥାନ୍ତା? ହଁ, ଗୋଟେ ଭାବ ଏଇ କଥାଟାକୁ, କଣଟା ହେଇଥାନ୍ତା ପ୍ରୋବ୍ଲେମ?
ଆଉ କେହି କିଛି କରିପାରିବେ।
ନା, କରିପାରେ ମତେ ଦିଟା ତୁମେ ପୁରା ତୁମେ ହସ୍ପିଟାଲ ନେଇକି ଆଗେ ପ୍ରିୟାର ପୁରା ଚେକଅପ୍ କର, କାହିଁକିନା କୁହ ତାକୁ ସିଏ ରାତିରେ ଟୋଟାଲି ଶୋଇପାରୁନି। ଏକ ଦୁଇଟା ଜିନିଷ ଦେଖ, ଯଦି ସେଟା ତୁମକୁ ସାଟିସ୍ଫାକ୍ସନ୍ ହେଉଛି ତାହେଲେ ଠିକ୍ ଅଛି। ତାକୁ ମୁଁ ଆଜି କହିନି ମୋ ସାଙ୍ଗରେ ଯିବନି ନା କହୁଛି, ତ ସେଥିପାଇଁ ତୁମକୁ ଡାକିନି ମୁଁ। ତୁମେ ତାକୁ ନେଇକି ଯାଅ, ଯାହାଠୁ ହଉ ତାକୁ ଗୋଟେ ସ୍କାନିଂ ଫାନିଂ କରିକି ଯାହା ଦେଖ।
ତାପରେ ମୁଁ ଆଜି ରାଗିନି।
ନା, ରାଗୁଛି ସେ ଦିନ ସାରା ମମି, ସେ ଦିନ ସାରା ରାଗୁଛି, ଦିନ ସାରା ରାଗୁଛି।
ଘିନିକି ଖାଲି ଘିନି ଘିନିକି ବୁଡ଼ିବୁ ଛୁଆଟାକୁ। ହଁ।
ମମି।
ରାତି ଭିତରେ କାର୍ଡ ଭାଗି ପଡି ହଉଛି ତବୁ ତୋ ଭିତରେ କିଏ ଗୁଡ଼ି ମରିବ ବଳ?
ମୁଁ କାଡ଼ ବଳି ଅଛି।
ତୁ କାର୍ଡ ପଳେଇ ହଉଛୁ, କାର୍ଡକୁ ନ ଯାଉଛୁ କହୁନୁ।
ମୁଁ ଯାଇନାହିଁ, ଏମାନେ ମିଛ କହୁଛନ୍ତି ସବୁ।
ରାତିରେ ଯାଇକି ଏଠି ବହୁଛୁ, ଛୁଆକୁ ଫୁଆକୁ ଛାଡ଼ି ଦେଇ ଛୁଆ।
ଆ ଦେଇକି ମାନୁନାହିଁ ତାକୁ। ମୁଁ ସକାଳେ ତାକୁ ଭିଡ଼ିଓ ଦେଖେନି, ତୁଇ କହିଲା ରାଜ, ମୁଁ ସତରେ ଜାଣେନି ମୁଁ କିତିକି ଗନି।
ଏମାନେ ଏମିତି କିଛି କରିଥିବେ।
ଦୁଶ୍ମନ ନା।
ଆମର ତ ୟାକୁ ଉଠେଇ ନେଇଗଲେ। ହଉ, ତୋତେ ଆମର ଉଠେଇକି ନେଇପାରିବା, ଆଉ ତୁ ଜାଣିପାରିବୁନି। ତୁ କିଛି ତ ବେହୁସ ହେଇଥିଲୁ, ତ ଉଠେଇ ନେଇଗଲେ। ମିଛ କଥା କିଛି କହିଲେ ଏ ଯାହା ବି ତତେ ସବୁ ଦେଖଉଛେ। ତୁମେ ଗୋଟେ କାମ କର, ତାକୁ ନେଇକି ତାକୁ ଯେତିକି ନେଇକି ଯାଅ, ନେଇକି ଯାଇକି ଯାହା ସବୁ ଠିକ୍ କର।
ହଁ, ଠିକ ଅଛି, ନେଇକି ଯାଉଛି।
ଆ ବେଗ ଉପରେ ଅଛି। ତ ଏବେ ମୁଁ ଯାଉଛି ହେଲା ହସ୍ପିଟାଲ। ମମି ମାନୁନାହାନ୍ତି, କହୁଛନ୍ତି ହସ୍ପିଟାଲ ଯାଇକି ତୋ ସାରା ଚେକଅପ୍ ହବ। ଏବେ ଚେକଅପ୍ ମତେ କିସ ହେଇଯିବି, ଚେକଅପ୍ ହବ ପରେ ଇଏ ସବୁର କାରନାମା ଏଇ ସବୁ କରୁଛନ୍ତି। ଖୁଲ ନା, ଖୁଲ। ମା ଏବଂ ଝିଅ ଘରୁ ବାହାରିକି ଚାଲିছে, ଛୁଆ ନାହିଁ, ଶୋଇ ବି ଗଲାନି। ତା ଦେହ ତ ମୋର ଜାଦା ଖରାପ ହେଇଯାଇଛି, ମୁଁ ମୋ ଦେହ କ'ଣ ଦେଖିମି? ତ ବାସ୍ ହସ୍ପିଟାଲ ପହଞ୍ଚିତେ ଗଲେନି। ମୁଁ କହୁଛି ମମି କି ମୋତେ କିଛି ହେଇନାହିଁ, ତ ମମି ମାନୁନାହାନ୍ତି କି ଭୁଟୁ ଭୁଟୁ ମୁଁ କରି ନାହିଁ ଏମିତିଆ କିଛି, ପତା ନାହିଁ କିସ ହେଇଛି, ମୁଁ ଖୁଦ ହିଁ ଜାଣେନି।
ତତେ ଆଉ କେହି କିଛି କରୁଥିବ ନା, ତୋ ତ ଥୁରୁରୁ ତ ଅଭଡ଼ା କାଳୁ ତ ହେରକ ହଉଛୁ ତ।
ମୋ ହାତର ବି ନା ମମ୍ମି, ଗୋଟେ କଳା ଦାଗ ବି ଅଛି କାଲି ପରେ। କାଳିଆ ଯେମିତିକା ପ୍ରଥମ ହଉନଥାଏ, କାଳିଆ କାଳିଆ ସେମିତିକା ହେଇଛି। ଆଜି ଭିଡ଼ କେମିତି ମମ୍ମି? ଆସିକି ପହଞ୍ଚି, ଏବେ ଆସିକି ମୁଁ ପହଞ୍ଚିଛି। ଆଉ ମମ୍ମି ହେଲା ତାକୁ ନେଇକି ହେଲା ବୁଲୁଛନ୍ତି। ଏଠିଆ ମମ୍ମି କିଛି ଖାଇବ ଅଙ୍କା? କିଛି ଖାଇବ?
ନା, ଖାବାର ପାଣି ଆଣେ, ଡେଲି ପାଣି।
ଓହୋ, ପାଣି ଆଣିବେ, କାହିଁକିନା ତାଙ୍କ ନାତିକୁ ହେଲା ଶୋଷ ଲାଗିଯାଇଛି ସାୟଦ। ତ ବାସ୍, ଏବେ ଡକ୍ଟର ଆସିନି, 6:45 ଡକ୍ଟର ନେଇ 5:45 ଡକ୍ଟର ଆସିବ। ତାପରେ ହେଲା ବ୍ଲଡ଼ ଟେଷ୍ଟ କରିକି ଏଙ୍କା ଘରକୁ ଯିବା। ଟଙ୍କା ନେଇକି ମୁଁ ଖାଇମି ସମୋସା, କାହିଁକି ନା ମୋତେ ନାଇଁ ଭୋକ ଲାଗିଛି। ସକାଳୁ ସକାଳୁ ମୁଢ଼ି ଖାଇଥିଲି ଆଉ ଇଏ ଛାଡ଼ିଲାନି, ମୁଁ ଖାଇନାହିଁ କିଛି। ମୋ ମା କହୁଛି ତୁ ନାଇଁ ଖାଲି ହେଲୁନି, କଣ୍ଟା ପଡ଼ି ହେଲୁନି। ତ ପତା ନାହିଁ, ରାଜକୁ ମମ୍ମି ବୁଝାଉ ଜାଣିଛ, ସେ ଖାଲି କହୁଛି କି ମାମି କିଛି କରିଛି, ସେଇ ତୁ କଣ୍ଟା ପଡ଼ିଛି।
କିଏ ସେ କଥା କହୁଲେ?
ହୁଁ, ମାମି କେନେ କରିବ?
ତୋ ମାଇଁ କରିବନି, ତୋ ବିରୁଦ୍ଧରେ ସେ ଶୁଣିନି ଯେ।
ଆଉ କିସ ସେ ମତେ କିସ କରିବେ? ଆଜି ହେଲା ସମୋସା ପାର୍ଟି କରିବା। पूज कर दिया पापा ने, पूज कर दिया। तो पर हो गए क्या अब?
ବାବା बोल दे।
ତ ମୋଟା ଛୁଟିଆ ହେଇଗଲା ରେ ମମ୍ମି।
नजर मत लगा। हाफ कर दे, हाफ कर दे।
यहीं पे भैया, यहीं पे चले गए। हाँ, बहुत दूर आ गए। ଆଣ୍ଟି ହେଲା ଛୁଆକୁ ନେଇ ନେଇଛନ୍ତି, ଛୁଆ ଆଣ୍ଟି ପାଖରେ ଅଛି। ତ ମଥା ବହୁତ ଜୋର ବିନ୍ଧିଲାନି ନାହିଁ। ଆଉ ରିପୋର୍ଟର ହେଲା କିଛି ବି ବାହାରିଲାନି, ଯାହା ଚେକ୍ କନି କିଛି ବି ବାହାରିଲାନି। କିସ କରିମି ଫିର ଆସିଏନି। ଖାଲି ମୁଁ ରାଜକୁ କହୁଛି କି ଚେକ୍ କରିବା କଥା, କିଛି ବି ବାହାରୁନାହିଁ। ମମି ଆଉ ରାଜ ମାନିଲେନି, ନେଇକି ଗଲେ, କିଛି ବାହାରିଲାନି। ମୋ ଘରକୁ ବହୁତ ସାରା ଲୋକ ଆଇଛନ୍ତି। ଫିର ରାଜ ଗର୍ଲଫ୍ରେଣ୍ଡ ତ ପହଞ୍ଚି ଯାଇନାହାନ୍ତି। ଦେଖ, ୱାଓ! वाह! देखा राज, ऐसे बर्थडे मनाते हैं।
तो मेरे पास जगह है क्या, मैं तुम्हारा बर्थडे सेलिब्रेट करूं? तुम तो मेरे मूड पे रहते हो हमेशा।
जगह है, देखो ये जगह नहीं क्या है, बता।
ये बताओ रिपोर्ट क्या निकला?
रिपोर्ट कुछ नहीं।
माने?
ମାନେ ମୋ ପାଇଁ କିଛି କହିଲାନି, କହିଲା କି ସବୁ ଠିକ ଅଛି। ତ ମୁଁ କିସ କରିବି? ତ ଇଏ ହଉଛି ମୋ ବର୍ଥଡେ ପାଇଁ ହବ, ତିଆରି କରୁଛନ୍ତି ସବୁ। पर ମୁଁ ପେଦା ହେଇଛି ହେଲା 1 ଏପ୍ରିଲ। ଇଏ ଅଞ୍ଜୁ ପାଇଁ ତିଆରି। ଅଞ୍ଜୁ କାଁ? हाँ, ପଳେଇ ଯାଅ, ପଳେଇ ଯାଅ, ପଳେଇ जाओ। मैं मामी के घर पे थी, मामी है नहीं, मैं कहा ऊपर होगा। यार, ऐसा करना चाहिए, देखो।
बर्तन धोया।
ए मामी, ये ना ले लेंगे थोड़ी देर, देखी हम ऊपर ऐसे टांगी दबा करवा चौथ जे मुनिबा।
हाँ, ये सब तो रहेगा ना, लड़ी वड़ी सब रहेगा।
डाउन हो गया ज्यादा।
ना सुंदर नागुची रे, ऐसा होता है बर्थडे और एनिवर्सरी भी ऐसे ही मनाना चाहिए था भाई।
उसको वही सुना रही थी मैं।
ये होता है सरप्राइज। ସିଏ ଆଜି ବହୁତ ଖୁସି ହେଇଯିବ ରେ।
हो गया।
ଇ କିସ ୟା ଦେଖ, ଆକାଶର ତାରା ବି ନା। ମୋ ସ୍ୱାମୀ ବି ମୋତେ ବହୁତ ଭଲ ପାଆନ୍ତି, ଠିକ ଅଛି ନା? ମୋ ସ୍ୱାମୀ ପାଖରେ ସେତେବେଳେ ପଇସା ନଥିଲା, ଏବେ ପଇସା ହେଇଗଲାନି। ଏଥରକ ବର୍ଥଡେ ବନିବ ତ କରବା ଚୌଥର କଲେଜ କରିକି ଗିଫ୍ଟ ଦବ ନା ଏମିତି ସିଧେ ତେର ସେ ଗିଫ୍ଟ ଦେଇଦବ?
ଦେଖିବା କିଛି।
ଗିଫ୍ଟ କହୁଛି, ଗିଫ୍ଟ ଦେଇଦବ। ଓ ହଁ ବେବି। ରାଜ।
बड़ा सा दो ना।
ତୁମେ କିଛି କାମ କରିନ? ଏବେ ମୁଁ ହେଲା ଆସିକି ଛୁଆକୁ ଟିକେ ମାମି ନେଇଛନ୍ତି, କାହିଁକିନା ଆଣ୍ଟି ଆଣିକି ଦେଇଗଲେ। ଆଉ ମୁଁ ଏବେ ଥୋଡ଼ା ପରଠା ବନେଇଦେମି, କାହିଁକିନା ଅଦରକ ରସୁଣ କିଛି ହଉନାହିଁ। ଆଉ ହେଲା ମୋ ତବିୟତ ବି ଥୋଡ଼ା ସା ଖରାପ ରହୁଛି, ରାତି ହେଇଯିବାକୁ ନିଶାସ ସଙ୍ଗେ ଫୁଲି ପକଉଛି, ଜ୍ୱର ଧରୁଛି। ରାଜ ଯାଇଛନ୍ତି ହେଲା ସେ ଅଞ୍ଜୁ ବର୍ଥଡେ, ସେଇଥିପାଇଁ କେକ୍ ଆଣିବା ପାଇଁ ଯାଇଛନ୍ତି। ତ ତା ଭିତରେ ମୁଁ ଏନେ ଥୋଡ଼ା ସା ଖାଇବା ବନେଇନିଏ। ପରଠା ବନଉଛି, ଆଣ୍ଟି ଆଳୁ ସବଜି ଦେବେ କହିଲେ, କାହିଁକିନା ହିମ୍ମତ ପଡ଼ୁନି କାମ କରିବା ପାଇଁ।
ଛୁଆ କିନ୍ କିନ୍ ହଉଛୁ କେନେ କହ ତ? କେନେ କିନ୍ କିନ୍ ହଉଛୁ କହ ତ ମତେ। ହଁ, କାଆଡ଼େ ଗଲା ତୁମ ମା? ତ ଗାଇସ୍, ସିଏ ବିగ్ ବସ୍, ବିగ్ ବସ୍, ଖାଲି ବିగ్ ବସ୍ ପାଇଁ ମୋତେ କହୁଥିଲା, ମୋତେ ଡିଟିଏ ଜାଣିକି ଲଗାଅ। ଦେଖ ତ ଭାଇ, ଡିଟିଏ ଜାଣିତେ ନା ମୋତେ ପୁରା ଦୁନିଆଟି ପାଲା କରିଦେବ ଜାଣନ୍ତୁ। ପ୍ରିୟା, ତ ଇଏ ଦେଖିପାରୁଥିବେ ଆପଣମାନେ, ଅଞ୍ଜୁ ପାଇଁ ପୁରା ଫୁଲ୍ ରେଡ଼ି ହେଇଯାଇଛି। ପ୍ରିୟା, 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 ଏ ପ୍ରିୟା, ପ୍ରିୟା, ଛୁଆକୁ ନେଇକି ମାଗୋ ଛାତକୁ ପଇଲା ନା କିଛି କଥା। ପ୍ରିୟା, ଏ ପ୍ରିୟା, ଏ କାର୍ଡ ଗଲା ରେ, ମତେ ଲାଗୁଛି ଉପରକୁ ଆଇତ। ଏ ମାଗୋ, ପ୍ରିୟା, ପ୍ରିୟା, ଏ ପ୍ରିୟା, ଏ ବାବା ଗୋ, ପି କିସ ବେ। ଏ ପ୍ରିୟା, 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 ଏ ମାଗୋ, କିସ ଏ କିସ?